ଏବେ ଆସିଛନ୍ତି ଦିଦି, ସାନ ଦିଦି, ଭାଉଜ ଆଉ ଡେଜି ଦିଦି ରୋଜିଙ୍କୁ ସାଦ ଖୁଆଇବା ପାଇଁ। ଧନ, ତମେ କ'ଣ ଖାଇବ?
ସେ ଖାଇବ ଭେଜିଟେବୁଲ ଚପ୍। ଟିକେ ନେ। ଟିକେ ଟିକେ, ଆଉ ଟିକେ, ଆଉ ଟିକେ। ସୀମା, ତୁ ଟିକେ ନେ।
ହଁ, ହେଇଗଲା। ଏବେ ପନିର ପାଇଁ ଦେଖନ୍ତୁ, ପନିର ସବୁ କାଟି ଦେଇଛି ସାଇଜ୍ କରିକି। ଏବେ ତେଲ ମଧ୍ୟ ଗରମ ହେଇଗଲାଣି। ଚାଲନ୍ତୁ, ପନିରକୁ ଏବେ ଛାଣିବା। ଯେଉଁ ପନିର ଫାଷ୍ଟ ଥରେ ମୁଁ ପକେଇଥିଲି, ସେ ପନିରକୁ ଦେଖନ୍ତୁ, ଏଠି ଗୋଟେ ଜାଗାରେ ପାଣିକି ଗରମ କରିଦେଇଛି, ତା ଦେହରେ ଟିକେ ଲୁଣ ପକେଇଛି। ସେ ପନିରକୁ ଛାଣିକି ଆ ଦେହରେ ପକେଇଲି, କାରଣ ଟିକେ ନରମ ରହିବ ପନିରଟା ରହିବ। ଏଇଠି ଯେଉଁ ପନିରଟା ଆମେ ଛାଣିବା, ତା ଦେହରେ ଆ ଦେହରେ ପକେଇଦେବା, ଟିକେ ନରମ ରହିବ। ଏଥିରେ ଲୁଣ ପାଣି ପଡ଼ିଛି।
ଭାଉଜ, ପନିର ପାଇଁ କ'ଣ ମସଲା ଦରକାର?
ହଁ, ପନିର ପାଇଁ ଦେଖନ୍ତୁ, ପନିର ମୁଁ ଏଠି ଛାଣିକି ପାଣିରେ ଭେଦେଇଛି ଆଉ ଏପଟେ ଆଳୁ ହେଲା ବସେଇଛି। ଚାଲନ୍ତୁ, କ'ଣ କ'ଣ ମସଲା ଦେଖା ଲଗାଉଛି ଦେଖନ୍ତୁ। ଯେହେତୁ ଆମେ ଗାଉଁଲି ଷ୍ଟାଇଲରେ ହିଁ କରିବା। ଦେଖନ୍ତୁ, ଅଦା ନେଇଛି, ଅଦା ନେବା। ଗୋଟା ଟମାଟୋ ନେଇଛି, ତାକୁ ମଧ୍ୟ କାଟିଦେବା। ଖସା ନେବା। ଚାରୁ ମଗଜ ନେବା। ଗୋଟେ ଗୁଜୁରାତି ନେଇଛି, ଡାଲଚିନି ନେଇଛି ଖଣ୍ଡେ। ଆଉ ଦେଖନ୍ତୁ, ରସୁଣ ନେଇଛି। ପିଆଜଟା ଗ୍ରାଇଣ୍ଡିଙ୍ଗ କରିବିନି, ପିଆଜଟା ହେଲା କଷିବି, ଜାରିବି, ପିଆଜଟା ନେଇନି। ଆଉ କିଛି ପାଣି ନେବା ଆଉ ଚାରୋଟି କାଜୁ ନେବା। ଦେଖନ୍ତୁ, ଚାରୋଟି କାଜୁ ନେଇଛି। ଏତିକି ମସଲା ଦେଖନ୍ତୁ, ଏଇ ମସଲାକୁ ଗ୍ରାଇଣ୍ଡିଙ୍ଗ କରିସାରିବା, ତାପରେ କେମିତି ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି।
ଭାଉଜ ଏବେ ମସଲା ପନିର ପାଇଁ ମସଲା ଗ୍ରାଇଣ୍ଡିଙ୍ଗ କରୁଛନ୍ତି।
ତାତିଗଲାଣି, ମୁଁ ଏବେ ରିଫାଇନ୍ ଅଏଲ୍ ଦେଉଛି। ଦେଖନ୍ତୁ, ଟିକେ ରହିଯା, ଟିକେ ରହିଯା, ଟିକେ ରହିଯା। କ'ଣ କରିଲି କହନି? ହଁ, ତେଲ ତାତିଗଲାଣି, ଏବେ ଚିନି ପକାଉଛି। ଚିନି ଟିକେ ହେଇସାରିଲା ପରେ ଆମେ ଜିରା ପକାଇବା। ଟିକେ ଚିନିଟା ଆସିଯାଉ। ଆପଣମାନେ ନିହାତି ଭାବରେ ଏ ରେସିପିକୁ ଘରେ କରିକି ଖାଆନ୍ତୁ। ବହୁତ ସହଜ ଉପାୟ ଆଉ କମ୍ ପଇସାରେ ମଧ୍ୟ ହେବ, ଆଉ ନିହାତି ଭାବରେ କରିବେ। ଏବେ ଜିରା ଟିକେ ପକାଉଛି। ଫୁଟିଗଲାଣି। ମୁଁ ପିଆଜ ଗ୍ରାଇଣ୍ଡିଙ୍ଗ କରିନଥିଲି। ପିଆଜ ଦେଖନ୍ତୁ କାଟିକି ରଖିଛି। ଏଇଟା ଜାରିବା ପିଆଜଟା। ପିଆଜଟା ଟିକେ ଜାରି ହେଇଯାଉ। ଦେଖନ୍ତୁ, ପିଆଜ ଯେଉଁ ଜାରୁଥିଲି, ପିଆଜ ଅଲରେଡ଼ି ଦେଖନ୍ତୁ ଜାରି ହେଇଗଲାଣି। ଏବେ ଯେଉଁ ମସଲାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ, ସେ ମସଲାକୁ ଏବେ ପକାଇବା। ପିଆଜ ଜାରି ହେଇସାରିଲାଣି, ଏବେ ମସଲାକୁ ପକାଇଦେଲି। ମସଲା ଟିକେ ଘାଣ୍ଟି ହେଲା ପରେ ଆମେ ତା ଦେହରେ ହଳଦୀ, ଲଙ୍କାଗୁଣ୍ଡ ହେରିକା ସବୁ ପକାଇବା। ଆଉ ଏବେ ହଳଦୀ ପାଉଡ଼ର ପକାଇଲି, ତାପରେ ଲଙ୍କାଗୁଣ୍ଡ ଦେଖିବା। ଏବେ ଲୁଣ ପକାଇବା। ଯେହେତୁ ମୁଁ ପନିରରେ ଲୁଣ ପକାଇଥିଲି, ଆଳୁରେ ଲୁଣ ପକାଇଛି, ସେଥିପାଇଁ ମୁଁ ବହୁତ କମ୍ ଲୁଣ ପକାଉଛି। ଖାଲି ମସଲା ପାଇଁ ମୁଁ ଲୁଣ ପକାଉଛି। ମସଲାକୁ ବହୁତ ଭଲ ଭାବରେ କଷିବା। କିଛି ସମୟ କଷି ସାରିଲା ପରେ ତାପରେ ଆମେ ଯେଉଁ ମସଲା ଗୁଣ୍ଡ ରଖିଛନ୍ତି, ପନିର ମସଲା ହେଉ, ଯେଉଁ ଗୁଣ୍ଡ ଆପଣମାନେ ୟୁଜ୍ କରୁଛନ୍ତି ଘରେ, ସେଇ ମସଲା ହିଁ ପକାଇବେ।
ଟିକେ ସମୟ ପାଇଁ ଘୋଡ଼େଇ ଦେଉଛି। ଏବେ ଆମର ଗୁଣ୍ଡ ମସଲା ମୁଁ କିଛି ସମୟ ପାଇଁ କଷି ସାରିଲିଣି। ଦେଖନ୍ତୁ, ମେଥି ପତ୍ର ପକେଇଲି। ଆମର ଗୁଣ୍ଡ ମସଲା ଘରେ ଯାହା ଯାହା ଅଛି, ଆପଣଙ୍କର ଘରେ ୟୁଜ୍ କରୁଛନ୍ତି, ପକେଇବେ। ପନିର ମସଲା ପକେଇବେ, ଜିରା ଗୁଣ୍ଡ, ମେଥି ପତ୍ର ଆଉ କରି ପାଉଡ଼ର। ଯେହେତୁ ଆମର ମେଥି ପନିର ମସଲା ନାହିଁ, ମୁଁ କରି ପାଉଡ଼ର ପକାଉଛି। ଆଉ ଡାଲଚିନି ଗୁଣ୍ଡ। ଡାଲଚିନି ଗୁଣ୍ଡ ଯେହେତୁ ଗ୍ରାଇଣ୍ଡିଙ୍ଗ କରିଥିଲି, ଟିକେ ନାକୁରୁ ପକାଉଛି ଖାଲି। ଭଲ ଭାବରେ ପକେଇବେ। ଯେଉଁ ଆଳୁ ଥିଲା, ମୁଁ ସେ ଆଳୁକୁ ଏବେ ପକାଇ ଦେଇଛି ମସଲାରେ। ଆଳୁ ଟିକେ ଭାଜି ହେଇଯିବ, ତା ସହିତ କଷି ମଧ୍ୟ ହେଇଯିବ। ଆଉ ମସଲାକୁ ଯେତେ ଯେତେ ମାତ୍ରାରେ ଆପଣ କଷିବେ, ତା ଅର୍ଥ ନୁହେଁ ଯେ ସାଙ୍ଗେ ସାଙ୍ଗେ ମସଲା ପକାଇଲେ କିଛି ସମୟ ପାଇଁ ଇଏ କରିକି, ମସଲା ଯେତେ କଷିବେ ସେତେ ଟେଷ୍ଟ ଆସିବ ପନିରର। ଭଲ ଭାବରେ ତାକୁ ଭଲ ଭାବରେ କଷନ୍ତୁ, ତାପରେ ଆମେ ପନିର ପକାଇବା। ଆଉ ଏବେ କଷିବା ଭଲ ଭାବରେ। ଏବେ ମସଲା ଆମର କଷି ହେଇସାରିଲାଣି। ଏବେ ଦେଖନ୍ତୁ, ପନିର ଯେଉଁ ରଖିଥିଲି ତାକୁ ଏବେ ଢାଳିଦେବା। ଢାଳିଦେବା, ତାକୁ ଭଲ ଭାବରେ ଘାଣ୍ଟିବା। ଆଉ ଏଇଟା ଟିକେ ଫୁଟି ସାରିଲା ପରେ ଲାଷ୍ଟକୁ ଟିକେ କ୍ଷୀର ଦେଇଦେବା। ସ୍ଲାଇଟ୍ ଟିକେ କ୍ଷୀର ଆଉ ସ୍ଲାଇଟ୍ ଟିକେ ଚିନି। ଦେଖନ୍ତୁ, ଟିକେ ଟେଷ୍ଟ ପାଇଁ ଆମେ ଟିକେ ଚିନି ଦେବା। ଚିନି ପକେଇଲି ଆଉ ଗୋଟେ ଚାମଚ ଟମାଟୋ ସସ୍ ପକେଇବା। ଭଲ ଭାବରେ ଘାଣ୍ଟି ଦେବା। ଏବେ ଟିକେ ସମୟ ଫୁଟିବା ପାଇଁ ତାକୁ ଟିକେ ଘୋଡ଼େଇ ଦେବା। ଏବେ ସ୍ଲାଇଟ୍ ଅଳ୍ପ ଟିକେ କ୍ଷୀର ଦେଇଦେଲି। ଗରମ ମସଲା ପକାଇଦେବା, ତାପରେ ଗ୍ୟାସ୍ ବନ୍ଦ କରିଦେବା। ଆମର ରେଡ଼ି। ଏବେ ଲିପି ଦିଦିଙ୍କୁ ଦେଖେଇବା, ଚଖେଇବା କେମିତି ଲାଗୁଛି। ସେ ଟେଷ୍ଟ କରିବା, ଆପଣମାନଙ୍କୁ ଜଣେଇବେ। ଆଉ ଆପଣମାନେ ତ ପନିର କେମିତି କଲି ଆପଣମାନେ ଦେଖିଲେ। ପ୍ଲିଜ୍ ଘରେ ବନେଇକି ଖାଆନ୍ତୁ ଆଉ କିପରି ଲାଗିଲା ଜଣାନ୍ତୁ। ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ପ୍ଲିଜ୍ ପ୍ଲିଜ୍। ଆଉ ବେଲ୍ ଆଇକନ୍କୁ ନିହାତି ଭାବରେ ଦବାଇବେ। ଆଉ ଏଇ ରେସିପିଟିକୁ ନିହାତି ଭାବରେ ଘରେ ବନେଇକି ଖାଆନ୍ତୁ।